ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 15 ତାରିଖ, ଅକ୍ଟୋବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବୃଦ୍ଧାବସ୍ଥାରେ ମିଳିବ ଅଧିକ ପେନ୍ସନ୍। ବର୍ତ୍ତମାନ ସରକାର ବୃଦ୍ଧମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି, ଯାହାର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ ମହାନ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ। ଏହି ପେନ୍ସନର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସାହାଯ୍ୟ କରିବା, ଯାହାଦ୍ୱାରା ସେମାନେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯାହା ଅଧୀନରେ ପ୍ରତି ମାସରେ ପେନ୍ସନ୍ ଦେବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଯୋଗଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିବାକୁ ପଡ଼ିବ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ସର୍ବପ୍ରଥମେ ଆପଣଙ୍କୁ ବୟସ ଏବଂ ବିନିଯୋଗର ବିଶେଷ ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ ପିଏମ୍ କିଷାନ ମାନଧନ ଯୋଜନାରେ ଆପଣଙ୍କର ଖାତା ଲେଖିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବୃଦ୍ଧଙ୍କ ଟେନସନକୁ ହଟାଉଛି। ଏଥିରେ ଯୋଗଦେବା ପାଇଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ। ଏହି ଯୋଜନାରେ ଯୋଗଦେବା ପାଇଁ ବୟସ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରାଯାଇଛି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18ରୁ ସର୍ବାଧିକ 40 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣ ଏହି ଅଫରକୁ ହଟେଇବେ, ତେବେ ଆପଣ ସୁଯୋଗ ହାତଛଡ଼ା କରିବେ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ପରିପକ୍ୱତା ଉପରେ 1 ଲକ୍ଷ ଟଙ୍କା ଆୟ ଦେବ। କେବଳ ଏତିକି ନୁହେଁ, ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାସକୁ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣ ଏଥିରେ ଅନୁତପ୍ତ କରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ସମସ୍ତ ସର୍ତ୍ତ ପୂରଣ କର, ତେବେ ତୁମର ଖୁସିର କୌଣସି ସୀମା ରହିବା ଉଚିତ ନୁହେଁ। ସମସ୍ତ ସର୍ତ୍ତ ପୂରଣ କରିବା ପରେ ଯେତେବେଳେ ତୁମେ 60 ବର୍ଷ କର, ଏହା ନିଶ୍ଚିତ ଭାବରେ ବିବେଚନା କରାଏ ଯେ ତୁମେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ସୁବିଧା ପାଇବ। ଏହି ଅନୁଯାୟୀ ଆପଣ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ସୁବିଧା ପାଇବା ଆରମ୍ଭ କରିବେ। ତେଣୁ ତୁମର ଆକାଉଣ୍ଟ ତୁରନ୍ତ ଖୋଲିବା ଜରୁରୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 9 କୋଟି ଚାଷୀଙ୍କ ପାଇଁ ବଡ଼ ଖବର, କିସ୍ତି ଟଙ୍କା ବୃଦ୍ଧି କରିବେ ସରକାର। ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। 14ତମ କିସ୍ତି ପରେ ପ୍ରାୟ 9 କୋଟି ଚାଷୀ ବର୍ତ୍ତମାନ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଶୀଘ୍ର ଭଲ ପାଇବାକୁ ଯାଉଛନ୍ତି। ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟ ଅନୁଯାୟୀ, ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କିସ୍ତି ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। କୁହାଯାଉଛି କି ସରକାର ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଦିଆଯାଉଥିବା ବାର୍ଷିକ 6000 ଟଙ୍କା ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର କିସ୍ତି ପରିମାଣକୁ 50% ବୃଦ୍ଧି କରିପାରନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ଏହି ଯୋଜନାର ପରିମାଣକୁ ବାର୍ଷିକ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଯଦି ସବୁକିଛି ଠିକ୍ ହୁଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ଆସିବା ପୂର୍ବରୁ ଏହା ଘୋଷଣା କରିପାରନ୍ତି ଏବଂ ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ବର୍ଦ୍ଧିତ ପରିମାଣରେ ଆସିପାରେ। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ 3000 ଟଙ୍କା ଲାଭ ପାଇବେ। ଅର୍ଥାତ୍ କୃଷକମାନେ ପ୍ରତି 4 ମାସରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ। ଏହାର ଅର୍ଥ ପ୍ରତ୍ୟେକ କିସ୍ତିରେ 1000 ଟଙ୍କା ବୃଦ୍ଧି ପାଇପାରେ। ଯଦି ଏହା ଘଟେ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ କୃଷକମାନେ ବହୁତ ଲାଭ ପାଇବେ। ପିଏମ୍ କିଷାନ ଯୋଜନା ହିତାଧିକାରୀମାନେ ଦୀର୍ଘ ଦିନ ଧରି ଏହି ରାଶି ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି।
ବର୍ତ୍ତମାନ ସରକାର ପ୍ରତ୍ୟେକଙ୍କ 2000 ଟଙ୍କା ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ସୂଚନାଯୋଗ୍ୟ ଯେ ପିଏମ୍ କିଷାନ 14ତମ କିସ୍ତି ପରେ ବର୍ତ୍ତମାନ ସାରା ଦେଶରେ ହିତାଧିକାରୀ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ 15ତମ କିସ୍ତି ପାଇଁ ଟଙ୍କା ପାଇବାକୁ ହେଲେ ଚାଷୀଙ୍କ ଆକାଉଣ୍ଟ eKYC ଏବଂ ଜମି ରେକର୍ଡ ଯାଞ୍ଚ କରିବା ଆବଶ୍ୟକ। 15ତମ କିସ୍ତି ପାଇଁ ଟଙ୍କା ସେହି ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଯେଉଁମାନଙ୍କର eKYC ଏବଂ ଜମି ରେକର୍ଡ ଯାଞ୍ଚ ହୋଇନାହିଁ। ଏଭଳି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଏବଂ ଆପଣ ଉଭୟ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାର ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଆପଣ ଏହାର ଲାଭରୁ ବଞ୍ଚିତ ହୋଇପାରନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସୁଛି ବଡ଼ ବର୍ଷା, ପୂଜାରେ ପଶିବ ପାଣି। ଅକ୍ଟୋବର 15ରୁ ପ୍ରବଳ ବର୍ଷା, ଏହିସବୁ ଅଞ୍ଚଳ ପାଇଁ ଆଲର୍ଟ ଜାରି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ କିଛି ରାଜ୍ୟରେ ହେବାକୁ ଯାଉଛି ପ୍ରବଳ ବର୍ଷା। ରାଜସ୍ଥାନ ସମେତ ଆଉ କିଛି ଜିଲ୍ଲାରେ ଆରମ୍ଭ ହୋଇଯିବ ବର୍ଷା। କ୍ରମେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ ରାଜସ୍ଥାନର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ଅକ୍ଟୋବର 15ରେ ରାଜସ୍ଥାନର ପଶ୍ଚିମ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏନେଇ ସୂଚନା ଜୟପୁରର ପାଣିପାଗ ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ବିଭାଗ ଅନୁଯାୟୀ ବର୍ଷାର ପ୍ରଭାବ ଅକ୍ଟୋବର 18 ପର୍ଯ୍ୟନ୍ତ ରହିବ। ଏହି କାରଣରୁ ରାଜସ୍ଥାନର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଜାମ୍ମୁ କାଶ୍ମୀର ପଶ୍ଚିମାଞ୍ଚଳରେ ଏକ ଚକ୍ରବାତ ସୃଷ୍ଟି ହୋଇଛି। ଏହି କାରଣରୁ ଅକ୍ଟୋବର 14ରୁ 17 ଯାଏ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଅକ୍ଟୋବର 15ରେ ରାଜସ୍ଥାନରେ ଏକ ପଶ୍ଚିମ ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଅକ୍ଟୋବର 18 ପର୍ଯ୍ୟନ୍ତ ଚାଲି ରହିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ଦରରେ ଲାଗିଲା ନିଆଁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ଦରରେ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଆଜିର ଦର। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ଦରରେ ନିଆଁ ଲାଗିଛି। ପର୍ବାଣ ଋତୁରେ ଗ୍ରାହକ ସୁନା କିଣିବାକୁ ଇଚ୍ଛୁକ ଥିବାବେଳେ ଏବେ ସେମାନଙ୍କ ମନରେ ଚିନ୍ତାର ଝଡ଼ ସୃଷ୍ଟି ହୋଇଛି। ଆଗକୁ ଧନତେରସ ଆସୁଥିବା ଯୋଗୁଁ ଲୋକେ ଅନେକ କିଛି କିଣିବା ପାଇଁ ମନୋବଳ କରିଥିଲେ। କିନ୍ତୁ ବର୍ତ୍ତମାନ ସୁନା ଦର ଉପରେ ଇସ୍ରାଏଲ ଏବଂ ହମାସ ମଧ୍ୟ ଚାଲୁଥିବା ଯୁଦ୍ଧର ପ୍ରଭାବ ପଡ଼ିଛି। ତେବେ ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ ଥିବା ସତ୍ତ୍ୱେ ସେମାନେ ସୁନା କିଣିବା ପାଇଁ ଏବେ ପଛଘୁଞ୍ଚା ହେଉଛନ୍ତି। ଆଜି ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 54,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,910 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 54,400 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 58,920 ଟଙ୍କା ରହିଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ମଧ୍ୟ ସୁନା ମୂଲ୍ୟ ବୃଦ୍ଧି ପାଇଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନା ମୂଲ୍ୟ 54,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 59,070 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ 22 କ୍ୟାରେଟ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 54,000 ଟଙ୍କା ଏବଂ 59,910 ଟଙ୍କା ରହିଛି। ଭାରତର ପ୍ରମୁଖ ସହର ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ ଯଥାକ୍ରମେ 54,400 ଟଙ୍କା ଏବଂ 58,910 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିଭଳି ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 54,150 ଟଙ୍କା ଏବଂ 59,060 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ସୁନା ଭଳି ରୂପାର ମୂଲ୍ୟ ବି 1 କିଲୋଗ୍ରାମ ପ୍ରତି 72,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ଥିର ରହିଛି ପେଟ୍ରୋଲ ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲ ଦର। ତେଲ ଦରରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 77 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 37 ପଇସା ରହିଛି।